ପ୍ରକାଶ ପାଇଲା 2019 ବର୍ଷର ସିଭିଲ୍ ସର୍ଭିସ ପରୀକ୍ଷା ଫଳ। ସର୍ବଭାରତୀୟ ସ୍ତରରେ ଟପ୍ କରିଛନ୍ତି ପ୍ରଦୀପ ସିଂ। ଦ୍ୱିତୀୟ ସ୍ଥାନରେ ଯତୀନ କିଶୋର ଏବଂ ପ୍ରତିଭା ବର୍ମା ତୃତୀୟ ସ୍ଥାନରେ ରହିଛନ୍ତି। ଚଳିତ ଥର ଟପ୍ 10ରେ ଓଡ଼ିଶାର ଦୁଇ ଜଣ ରହିଛନ୍ତି। ଅଷ୍ଟମ ର୍ୟାଙ୍କରେ ଅଭିଷେକ ସରାଫ ଏବଂ ଦଶମ ର୍ୟାଙ୍କରେ ସଞ୍ଜିତା ମହାପାତ୍ର ରହିଛନ୍ତି। ସଞ୍ଜିତା ଗତଥର ଓଏଏସ୍ ପରୀକ୍ଷାରେ ଦ୍ୱିତୀୟ ସ୍ଥାନରେ ଥିଲେ। ସେଭଳି 107 ର୍ୟାଙ୍କରେ ଅଂଶୁମାନ ରାଜ, 120ରେ ଅନୁପ ଦାସ, 125 ର୍ୟାଙ୍କରେ କଣ୍ଟାବାଞ୍ଜିର ନଭଲ କୁମାର ଜୈନ ରହିଛନ୍ତି। 294 ର୍ୟାଙ୍କରେ କଳାହାଣ୍ଡିର ଅଙ୍କିତ ମିଶ୍ର ରହିଛନ୍ତି। ସେହିପରି 819 ର୍ୟାଙ୍କରେ କନ୍ଧମାଳ ଦାରିଙ୍ଗବାଡ଼ିର ବିଭୂତିଭୂଷଣ ନାୟକ ରହିଛନ୍ତି। ଚଳିତ ଥର କୃତକାର୍ଯ୍ୟଙ୍କ ମଧ୍ୟରୁ ଆଇଏଏସ୍କୁ 180, ଆଇଏଫ୍ଏସ୍ରେ 24, ଆଇପିଏସ୍ରେ 150 ଜଣଙ୍କୁ ନିଯୁକ୍ତି ମିଳିବ। ତେବେ ସିଭିଲ୍ ସର୍ଭିସ ପରୀକ୍ଷାରେ ଓଡ଼ିଶାରୁ କୃତକାର୍ଯ୍ୟ ହୋଇଥିବା କିଛି ଆଶାୟୀଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
Because UPSC preparation ଗୋଟେ ପୁରା ଜର୍ଣ୍ଣି ଥିଲା, ବହୁତ ବର୍ଷର କଷ୍ଟ। ତ ନିଜ ବାପା ମା ଯୋଉମାନେ ମତେ ଏତେ କଷ୍ଟରେ ପାଠ ପଢେଇକି ଏତେ ବଡ କରିକି ଏତିକି ଲାୟକ କଲେ, ମୋ ଶାଶୁ ଶ୍ୱଶୁର ଯିଏ ମତେ ଏତେ ସପୋର୍ଟ କଲେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମୋ ସ୍ୱାମୀ, ମୋ ହଜବେଣ୍ଡ, ଯିଏ ସବୁବେଳେ ମୋ ସାଙ୍ଗରେ ଥିଲେ। ଆଉ ମୁଁ ଯେବେ ବି କହୁଥିଲି କି ମୁଁ ପାରିବିନି, ସେ ସବୁବେଳେ କହୁଥିଲେ ନାଇଁ ତମେ ପାରିବ। ମୋ ସ୍କୁଲ, ମୋ କଲେଜ, ମୋ ଏଜୁକେସନ, ମୋ ସବୁ ସାଙ୍ଗମାନେ, ସମସ୍ତଙ୍କର ଲାଇଫରେ ବହୁତ କଣ୍ଟ୍ରିବ୍ୟୁସନ ଅଛି। ମୁଁ କାହା ନାଁ ନେବି ଆଉ କାହାକୁ ଛାଡ଼ିଦେବି, ସେଇଟା କରିବାକୁ ଭାରି କଷ୍ଟ। ସେକେଣ୍ଡ ହେଲା କେତେ ଘଣ୍ଟା, ପତା ନି ଆପଣମାନେ ଯିଏ ବି ପଚାରନ୍ତି ଏଇ କ୍ୱେଶ୍ଚିନ୍ ଆପଣଙ୍କର ସବୁବେଳେ ଥାଏ, କେତେ ଘଣ୍ଟା ଜଣେ ପାଠ ପଢିଲା, କେତେ ଘଣ୍ଟା ଜଣେ ପାଠ ପଢିଲା। ମତେ ଲାଗେନି ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାଟର କଣ କରେ କି ଆପଣ କଣ ପଢିଲେ, କେତିକି ପଢିଲେ, କେତିକି ଡେଡିକେସନର ସହିତ ପଢିଲେ। ମୋର we ଥିଲା କି ମୁଁ ସବୁଦିନ ଗୋଟେ ସିଡ୍ୟୁଲ ବନଉଥିଲି, ସପ୍ତାହର ସିଡ୍ୟୁଲ ବନଉଥିଲି କି ମୁଁ ଏଇ ସପ୍ତାହରେ ଏଇ ଦିଟା ସବଜେକ୍ଟ ପୁରା ସାରିବି। ତ ସେଇ ହିସାବରେ ମୁଁ ଡିଭାଇଡ କରୁଥିଲି। ଆଉ ସବୁଦିନ ଶୋଇବା ଆଗରୁ ମୁଁ ଏଇଟା ନିଶ୍ଚିତ କରୁଥିଲି କି ମୁଁ ଏଇ ଜିନିଷ ଆଜି ଯାହା ପ୍ଲାନ୍ କରିଥିଲି ସାରିଦେଲି। ତ ସେଇଟା ଇମ୍ପୋର୍ଟାଣ୍ଟ। ଘଣ୍ଟା କାଉଣ୍ଟ କରନ୍ତୁନି, ନିଜର ରିଭିଜନ କେତେ ଥର କରୁଛନ୍ତି, ସବଜେକ୍ଟ କେମିତି କମ୍ପ୍ଲିଟ କରୁଛନ୍ତି, ତା ଉପରେ ଫୋକସ କରନ୍ତୁ। ମୋର UPSC ଲକ୍ଷ୍ୟ ଆଗରୁ ହିଁ, ପ୍ରଥମରୁ ହିଁ ଥିଲା। ମୁଁ ତା ପାଇଁ ହିଁ ପ୍ରିପାରେସନ ସବୁବେଳେ କରୁଥିଲି। ଫାର୍ଷ୍ଟ ଚାନ୍ସ ଦେଇଥିଲି, ହେଇନଥିଲା। ତାପରେ ମୁଁ OAS ପାଇଁ ଆଉ ଥରେ ଏକ୍ଜାମ ଦେଲି। ଯେହେତୁ ମୋର ଆଡମିନିଷ୍ଟ୍ରେସନ ଲାଇନରେ ଯିବାର ଇଚ୍ଛା ଥିଲା ହିଁ, ତ ମୁଁ ଭାବିଲି OAS is also very good platform, ଓଡ଼ିଶାରେ କାମ କରିପାରିବି। ତ ସେଥିପାଇଁ ମୁଁ ସେଇ କ୍ୟାଡର, ସେଇ OAS ଏକ୍ଜାମଟା ବି ଦେଇଥିଲି। ବଟ୍ UPSC ମୋର ସବୁବେଳେ ଲକ୍ଷ୍ୟ ଥିଲା। ଏମିତି କହିବାକୁ ଗଲେ ତ ମୁଁ କଲେଜ ଟାଇମରୁ ପ୍ରିପେୟାର କରୁଛି। ସେତେବେଳୁ ନ୍ୟୁଜ ପେପର ଟିକେ ଟିକେ ପଢିବା। ଯେହେତୁ ଓଡ଼ିଶାରେ ଆମର ଏତେ UPSC preparation ପାଇଁ ବହୁତ ଏଲାବୋରେଟ ଅପସନ୍ସ ନାହିଁ, ମୁଁ ଜାଣିପାରୁନଥିଲି। ମତେ 2-3 ବର୍ଷ ଲାଗିଲା ଜାଣିବା ପାଇଁ କି କୋଉ ବହି ପଢିବି। ମୁଁ ଯେହେତୁ କିଛି ବି ଫର୍ମାଲ କୋଚିଂ ନେଇନି, ନିଜେ ପଢିଛି ସବୁ ଜିନିଷ, ତ ନିଜେ ଜାଣିବା କି କୋଉ ବହି କୋଉ ସବଜେକ୍ଟ ପାଇଁ ପଢିବା, ତା ପାଇଁ ହିଁ ମତେ 2-3 ବର୍ଷ ଲାଗିଗଲା। ମୁଁ କଲେଜ ଟାଇମରେ ଦିଟା ଚାନ୍ସ ଦେଇ ଦେଇଥିଲି UPSC ର, ଯୋଉଟା ମୋର କାଫି ୱେଷ୍ଟ ହେଇଗଲା, କାହିଁକି ନା ମୁଁ ଜାଣିନଥିଲି ଠିକ ସେ। ତ ସେବେଠୁ ହିଁ ପ୍ରିପାରେସନ କରୁଛି। ନ୍ୟୁଜ ପେପର ପଢିବା ଅଭ୍ୟାସଟା ମୁଁ କଲେଜ ଟାଇମରୁ ହିଁ ରଖିଥିଲି। ଚାକିରି ଜଏନ କରିସାରିଲା ପରେ ସେଲରେ ମୁଁ 2 ବର୍ଷ ସିରିୟସଲି ପଢିଥିଲି। ଆଉ ଏଇଟା ହଉଛି ମୋର ସେକେଣ୍ଡ ସିରିୟସ ଆଟେମ୍ପ୍ଟ, ମାନେ ପୁରା ଚାକିରି ବାକିରି ଛାଡିକି ଘରେ ବସିକି ପଢିକି ଦେଇଥିଲି। ଏଇଟା ମତେ ଲାଗୁଛି ବହୁତ ହି ଇନିସିଆଲ ଷ୍ଟେଜ ଅଛି ମୋ କ୍ୟାରିୟରର, ତ ମୁଁ ଏଇନା ସ୍ପେସିଫିକଲି ଏମିତି କିଛି କହିପାରିବିନି। ବଟ୍ ମୋର ସବୁବେଳେ ଗୋଟେ ମୋଟୋ ଅଛି କି be the change you want to see in the world. ମୋର କେବେ ବି ଇଚ୍ଛା ନାହିଁ କି ମୁଁ ପୁରା ଦୁନିଆଟାକୁ ଚେଞ୍ଜ କରିଦେବି, ଯେହେତୁ ମୁଁ ଗୋଟେ IAS officer ହେଇଯାଇଛି। ବଟ୍ ମୋର ଇଚ୍ଛା ଯୋଉ ଏରିଆରେ ପୋଷ୍ଟ ହେବି, ଯୋଉ ସେକ୍ଟରରେ, ଯୋଉ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହବ ମୋର, ସେଇ ଡିଷ୍ଟ୍ରିକ୍ଟର ସ୍ପେସିଫିକ ପ୍ରୋବ୍ଲେମ କଣ, ଟପ୍ ଯୋଉ bottom down approach, bottom to top approach କୁହନ୍ତି, ସେଇ ଡିଷ୍ଟ୍ରିକ୍ଟର ସ୍ପେସିଫିକ ପ୍ରୋବ୍ଲେମ୍ସ ଉପରେ କାମ କରିବାକୁ ଚେଷ୍ଟା କରିବି ଆଉ ସେଇ ଜାଗାକୁ ଡେଭଲପ କରିବାକୁ ଚେଷ୍ଟା କରିବି।
सबसे पहले तो अपने फैमिली को ही, कि उनका एक बहुत ही बड़ा कंट्रीब्यूशन है, चाहे वो कोई भी स्टेज हो, और उसके बाद फिर अपने टीचर्स को। तो ये दो मोस्ट हैं, और फिर अपने फ्रेंड्स जो टाइमली सपोर्ट करते हैं आपको। रिजल्ट पॉजिटिव आएगा लग रहा था, बट कंपटीशन इतना टफ है कि आप कुछ प्रेडिक्ट कर नहीं सकते, but was hoping for the best कि निकल जाए बस। Since 2017 I was preparing. तो मुझे लास्ट ईयर रैंक 350 आया था और I got selected into IRTS। इस बार फिर मेरा AIR 125 आया है, तो I will get IRS income tax। तो कुल 3 इयर्स की प्रिपरेशन है, हार्ड वर्किंग है। हाँ बिल्कुल, ये कोरोना के टाइम्स में वैसे ही एक बड़ा एम्बिगुअस माहौल बना होता है और उसके बीच अगर रिजल्ट आए और आप सिलेक्ट हो जाएं तो वो ऑब्वियस सी बात है कि बहुत खुशी का माहौल है।
मेरी फैमिली से पहले भी कोई पहले आज तक कोई सर्विस में नहीं रहा है, बिजनेस फैमिली है, तो they are very happy. वो तो ट्रेनिंग में जाके समझ में आएगा कि किस जोन कैसा है और फिर रैंक के हिसाब से भी अलॉटमेंट होता है। बट मैं तो यही चाहूंगा कि मैं अपने स्टेट में रहूं। यही है कि ये डिफिकल्ट टाइम्स है अभी फिलहाल, तो आप अपना पेशेंस मत खोइए और भरोसा रखिए यूपीएससी पे, और डेडिकेशन और हार्ड वर्क और परसिवरेंस तीन ही चीज है जिससे कोई भी रिजल्ट आप अचीव कर सकते हैं।
ମୁଁ ଆକ୍ଚୁଆଲି 2015ରୁ ଆକ୍ଚୁଆଲି ଆରମ୍ଭ କଲି। ମୁଁ 2015 ପୂର୍ବରୁ ମୁଁ ଗୋଟେ କମ୍ପାନୀରେ ଚାକିରି କରୁଥିଲି, ତ ସେଇଟା ଛାଡ଼ିକି ମୁଁ ପ୍ରିପେୟାର କଲି। ବାପା ମା ମତେ ବହୁତ ମାନେ ପୁଶ୍ କଲେ କି ପଢିବା ପାଇଁ। ମୋର ବି ଇଚ୍ଛା ଥିଲା, ଧୀରେ ଧୀରେ ଆହୁରି ଇଣ୍ଟରେଷ୍ଟ ବଢିଗଲା। ତାପରେ ଧୀରେ ଧୀରେ 3-4 ବର୍ଷ ହେଇଗଲା। ଲାଷ୍ଟ ଟାଇମ୍ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ତ ରିଜଲ୍ଟ ଭଲ ମାନେ ଟିକେ ଆସିଲାନି, କିନ୍ତୁ ଏଥର ମାନେ finally got into the list, ତ ବହୁତ ଭଲ ଲାଗୁଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ କିଛି ସମ୍ଭବ ଆଉ।